ସରି ସରି ଆସୁଛି ସମୟ, ଗାଁରେ ବଢୁଛି ଉଷ୍ମତା। ନିର୍ବାଚନ ଯେତିକି ପାଖଉଛି ସେତିକି ଜମୁଛି ପ୍ରଚାର। ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର କ୍ୟାମ୍ପେନର ଏବଂ ହେଭିୱେଟ୍। ବୁଲୁଛନ୍ତି ମାଳ ମାଳ ନେତା ଏବଂ ମନ୍ତ୍ରୀ। ଘର ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଭୋଟ ଭିକ୍ଷା। ଏବେ ଦେଖିବା ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବର। ହାତରେ ଲଙ୍ଗଳ ଧରି ଓଟ ପିଠିରେ ବସି ନିଆରା ପ୍ରଚାର କରୁଛନ୍ତି ପ୍ରାର୍ଥୀ। ନିଜର ଚିହ୍ନ ଲଙ୍ଗଳ ହୋଇଥିବାରୁ ଲଙ୍ଗଳ ଧରି ଗାଁ ଗାଁରେ ପ୍ରଚାର କରୁଛନ୍ତି ବାଜୁନ ହାଁସଦା। ପ୍ରଚାର ନିଆରା ଦୃଶ୍ୟ ଆସିଛି ମୟୂରଭଞ୍ଜ ଜିଲ୍ଲା କେଉଟୁଣିମାରି ପଞ୍ଚାୟତରୁ। ସରପଞ୍ଚ ପ୍ରାର୍ଥୀ ବାଜୁନ ହାଁସଦା କାନ୍ଧରେ ଲଙ୍ଗଳ ପକାଇ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଏ ପଞ୍ଚାୟତରେ ସ୍ଥିତି ପରଖିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ଦେଖନ୍ତୁ, ତ୍ରିସ୍ତରୀୟ ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଯଦି ଦେଖିବା, ମୟୂରଭଞ୍ଜ ଜିଲ୍ଲାରେ ଉଚ୍ଚଶିକ୍ଷିତ ପ୍ରାର୍ଥୀମାନେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଆମ ଅଛୁ ଆଜି କୁଳିଅଣା ବ୍ଲକ କେଉଟୁଣିମାରି ପଞ୍ଚାୟତରେ ଜଣେ ଉଚ୍ଚଶିକ୍ଷିତ ପ୍ରାର୍ଥୀ ରାଜନୀତି ମଇଦାନକୁ ଓହ୍ଲାଇ ନିଆରା ଭାବେ ପ୍ରଚାର କରୁଛନ୍ତି। ଓଟ ପିଠିରେ ବସୁଛନ୍ତି, ନିଜ ଚିହ୍ନ ଲଙ୍ଗଳ ଚିହ୍ନକୁ କାନ୍ଧରେ ରଖି ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଗ୍ରାଜୁଏସନ୍ କରିବା ପରେ କାହିଁକି ଏ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଛନ୍ତି, କାହିଁକି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଏବଂ ଏ ଯେଉଁ ନିଆରା ଭାବେ ପ୍ରଚାର, କିଏ ତାଙ୍କୁ କହିଲା ଏଭଳି ନିଆରା ଭାବେ ପ୍ରଚାର କରିବେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଆପଣ ଏ ଯେଉଁ ନିଆରା ଭାବେ ପ୍ରଚାର କରୁଛନ୍ତି, ଏ ଯେଉଁ ଭାବନା ଇଏ କେଉଁଠୁ ଆସିଲା?
ଶୁଣନ୍ତୁ, ଗାଁକୁ ଅଟୋ ଆସିଥିଲେ, ତେଣୁ ନିଆରା ଗୋଟେ ଭାବନା ଆସିଲା। ସମସ୍ତେ ତ ଏଭଳି ପ୍ରଚାର କରୁଛନ୍ତି, ତାପରେ ଏ ଯେଉଁ କଟକଣାରେ ରେଲି ଫେଲି ହେଇପାରୁନାହିଁ। ତେଣୁ ମୁଁ ଭାବିଲି ଯେ ଲୋକଙ୍କ ପାଖକୁ କିଭଳି ପହଞ୍ଚିବେ, ଲୋକଙ୍କ ହୃଦୟକୁ ମୋ ନିର୍ବାଚନୀ ଚିହ୍ନକୁ କିଭଳି ଇଏ ପହଞ୍ଚେଇବି। ଯେହେତୁ ମୁଁ ଚାଷୀ ଘରର ପୁଅ, ତେଣୁ ପ୍ରାୟ ମୋ ଅଞ୍ଚଳର ପ୍ରତ୍ୟେକ ପରିବାର ଚାଷ ଉପରେ ନିର୍ଭର କରନ୍ତି। ତେଣୁ ମୁଁ ମୋ ନିର୍ବାଚନୀ ଚିହ୍ନ ଲଙ୍ଗଳକୁ ମୋ କାନ୍ଧରେ ବୋହିକି ପ୍ରଚାର ମଇଦାନକୁ ଓହ୍ଲାଇଛି।
ମୁଖ୍ୟ ସମସ୍ୟା କ'ଣ ରହିଛି ଏଇ ଯେଉଁ ପଞ୍ଚାୟତର, କେଉଁ କେଉଁ ସମସ୍ୟାକୁ ଆପଣ ଧ୍ୟାନ ଦେବେ, ଯେଉଁ ସମସ୍ୟା ହିଁ ଆପଣ ଦୀର୍ଘ ବର୍ଷ ଧରି ଲାଗି ରହିଛି? ସରପଞ୍ଚ ଏଠି ଥିଲେ ପୂର୍ବରୁ, ଯେଉଁ ସରପଞ୍ଚ ଥିଲେ ଏ ସମସ୍ୟା ସମାଧାନ କରିପାରିଲେନି?
ନିଶ୍ଚିତ ଭାବେ ପୂର୍ବରୁ ଯେଉଁମାନେ ସରପଞ୍ଚ ଥିଲେ ସେମାନେ ସମସ୍ୟା ସମାଧାନ କରିବା ତ କ'ଣ, ସମସ୍ୟା ବିଷୟରେ ଜାଣିବା ପାଇଁ ବି ଜାଣି ମଧ୍ୟ ପାରିଲେ ନାହିଁ, କାରଣ ସେମାନେ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଇକି ରହିଗଲେ। ସେମାନେ ପଞ୍ଚାୟତ ବିଷୟରେ ଜାଣିବେ ଆଉ ଏଭଳି ଶିକ୍ଷିତ ପ୍ରାର୍ଥୀ ପୂର୍ବରୁ ନଥିଲେ, ତେଣୁ ସେମାନେ ଜାଣି ବି ପାରିନଥିଲେ। ଏବଂ ମୋର ବହୁତ ବିଶ୍ୱାସ ଅଛି ଯେ ପଞ୍ଚାୟତର ଯେହେତୁ ବହୁତ ବେକାରୀ ଅଛନ୍ତି, ଶିକ୍ଷିତ ବେକାରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ପଶ୍ଚିମବଙ୍ଗ କିମ୍ବା ସୁରଟକୁ ଯାଉଛନ୍ତି କାମ କରିବା ପାଇଁ। ମୁଁ ନିଶ୍ଚିତ ଭାବେ ପ୍ରଚେଷ୍ଟା କରିବି ଏ ପଞ୍ଚାୟତର ଶିକ୍ଷିତ ଯୁବକ ଯୁବତୀମାନେ କର୍ମନିଯୁକ୍ତି ଏ ପଞ୍ଚାୟତରେ ପାଆନ୍ତୁ ଏବଂ ଏଇଠାରେ ସେମାନେ ରୋଜଗାରର ପନ୍ଥା ପାଆନ୍ତୁ। ସେଥିପାଇଁ ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି ଏବଂ ପ୍ରାୟ ସେମାନଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି।
ଯେ ବାଜୁନ ହାଁସଦା ଯିଏ ରହିଛନ୍ତି ସରପଞ୍ଚ ପ୍ରାର୍ଥୀ, ସେ ଅନୁରୋଧ କରିଛନ୍ତି ଭୋଟରମାନଙ୍କୁ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ତାଙ୍କୁ ଯଦି ଜୟଯୁକ୍ତ କରିବେ, ନିଶ୍ଚିତ ରୂପେ ସେ ଯୁବକମାନଙ୍କର ସମସ୍ୟା ଦୂର କରିବା ସହିତ ପଞ୍ଚାୟତର ଯେଉଁ ମୌଳିକ ସମସ୍ୟା ରହିଛି, ଆଦିବାସୀ ପ୍ରବଣ ଲୋକମାନେ ଯେଉଁ ସମସ୍ୟାରୁ ବଞ୍ଚିତ ହେଉଛନ୍ତି, ସେ ସମସ୍ୟାକୁ ସେ ଦୂର କରିବେ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ କୈଟୁମାରୀ ପଞ୍ଚାୟତରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।